ହେ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ମାଇ ଏଜୁକେସନ୍ ମାଇ ଷ୍ଟଡ଼ିକୁ। ତ ଏବେ ରେଜଲ୍ଟ ପବ୍ଲିଶড ହେଇଯାଇଛି, 2023 ମସିହାର ମ୍ୟାଟ୍ରିକ୍ ରେଜଲ୍ଟ। ତ ସମସ୍ତଙ୍କର କିଛି ନା କିଛି ରିଆକ୍ସନ୍ ତ ଜରୁରୀ ଥିବ। ଯେମିତି କି ଭାବିଥିବ ମୋର 70%, କିଏ କମି ଆସିଥିବ, ମନ ଦୁଃଖ ଲାଗିଥିବ। ଆଉ କାହାର ଭାବିଥିବ ମୋର 80%, ତାର 85% ଆସିଥିବ। ତ ଏମିତି ସବୁ ବହୁତ ରିଆକ୍ସନ୍ ସମସ୍ତଙ୍କର ନିଶ୍ଚିତ ମନରେ ଆସିଥିଲା ଆଉ ଆସିଥିବ ମଧ୍ୟ। ଆଉ ଯେତେବେଳେ ମୋର ରିଆକ୍ସନ୍ କ'ଣ ଥିଲା, ମୁଁ ଯେତେବେଳେ 2011ରେ 81, 80% ସମଥିଙ୍ଗ ରଖିଥିଲି, 481, 600 ଫୁଲ୍ ମାର୍କ ଥିଲା 600, 600ରୁ ରଖିଥିଲି 481। ସେତେବେଳେ ତ ଆମର ଥିଲା 30% ଅବଜେକ୍ଟିଭ୍ ଆଉ 70% ଥିଲା ସବଜେକ୍ଟିଭ୍। ଏବେ ସବୁ ତ ଚେଞ୍ଜ ହେଇଯାଇଛି ପାଟର୍ନ, ଓଡ଼ିଶା ପାଟର୍ନ, ଆଉ ବହୁତ ମାର୍କସ୍ ରଖିବା ମଧ୍ୟ ସୁବିଧା ହେଉଛି। ତ ଆଜି ଆମେ କଥା ହେବା ରିଆକ୍ସନ୍ କ'ଣ ଥିଲା। ତ ସମସ୍ତେ କମେଣ୍ଟ ଦେବେ ତୁମମାନଙ୍କ ରିଆକ୍ସନ୍ କ'ଣ ଥିଲା। ତ ଦେଖ, ଯେତେବେଳେ ମୁଁ 2011ରେ ରେଜଲ୍ଟ ସେଇ ପାଖାପାଖି 11:30 11ଟା ବେଳକୁ ବାହାରିଥିଲା। ଫାଷ୍ଟ ମୋ ରେଜଲ୍ଟ, ମୁଁ ତ ମାମୁଁ ଘରେ ଥିଲି, ଠିକ୍ ଅଛି। ତ ମୁଁ ମାମୁଁ ଘରେ ଥିଲି, ସମସ୍ତେ ମାହୋଲ ଅଛି, ଏକ୍ଜାମ୍ ରେଜଲ୍ଟ ଅଛି, ବାହାରିବ। ତ ସେତେବେଳେ ତ ନେଟ୍ ପ୍ରୋବ୍ଲେମ୍ ଥିଲା, ମୋବାଇଲ୍ ମଧ୍ୟ ମୁଁ ଧରୁନଥିଲି। ଆଉ ଫାଷ୍ଟ ମୋର ଯିଏ ଅଛନ୍ତି ଅଙ୍କଲ୍, ସବା ସାନ ଦାଦା ଯିଏ ଅଛନ୍ତି, ହେଲା, ତାଙ୍କ ସିଏ ମୋତେ ଫୋନ୍ କରି ଜଣେଇଥିଲେ କି ତୋର 481 ନମ୍ବର ଅଛି। ମୁଁ ପୁରା ଖୁସି ହେଇଥିଲି, କାହିଁକି ନା ମୋର ଏତେ ଏକ୍ସପେକ୍ଟେସନ୍ ନଥିଲା କି ମୁଁ ଭାବୁଥିଲି 75+ ରହିବ, 440 ପାଖାପାଖି, 50 ପାଖାପାଖି ରହିବ। ତ 481, 80% ସମଥିଙ୍ଗ ଆସୁଛି, 1633 ଆସୁଛି, ତ 481। ତ ମୁଁ ମଧ୍ୟ କ୍ଲାସ୍ରେ ସେକେଣ୍ଡ ଥିଲି, ଠିକ୍ ଅଛି। ସେତେବେଳେ ତ ଏତେ ଆମ ସ୍କୁଲରେ ରଖୁନଥିଲେ ପିଲା, ଡେଭଲପ୍ ଧୀରେ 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 ପିଲା ଅଧିକ ନମ୍ବର ରଖି ଆସୁଥିଲେ, ଠିକ୍ ଅଛି। ତ 481 ନମ୍ବର ରଖିବା ଆମ ଗାଁ ପାଇଁ, ଆମ ସ୍କୁଲ ପାଇଁ ବହୁତ ବଡ଼। ଆଉ ଯିଏ ଫାଷ୍ଟ ହେଇଥିଲା ତାଙ୍କର ଥିଲା 90%, ଏଠୁ ଟିକେ କମିଥିଲା, 536 ନମ୍ବର ଥିଲା। ସେ ଆମ ସ୍କୁଲରେ ଟପ୍ ଫାଷ୍ଟ ହୁଅନ୍ତି। ସେକେଣ୍ଡ ହାଇଏଷ୍ଟ ଥିଲା ମୋର, ଆଉ କାହାର ସମଥିଙ୍ଗ ଥିଲା ମେ ବି, ମନେ ପଡ଼ୁନି। ତ ଏମିତି ଥିଲା, 481 ନମ୍ବର ଥିଲା। ହେଲେ ରିଆକ୍ସନ୍ ଶୁଣିକି ମୁଁ ପୁରା ଖୁସି ହେଇଯାଇଥିଲି ଆଉ ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି ଯେ ମୋର 481 ନମ୍ବର ରହିଲା, କ'ଣ ପଢ଼ିବି କ'ଣ ନାହିଁ। ତ ଘରେ ଡିସିସନ୍ କଲେ କି ନାହିଁ ସାଇନ୍ସ ପଢ଼ିବା ପାଇଁ। ମୁଁ ବି ଟିକେ ଭୟ କରୁଥିଲି ସାଇନ୍ସ, ସମସ୍ତେ କୁହନ୍ତି ସାଇନ୍ସ ବହୁତ କଷ୍ଟ, ବଟ୍ ମୁଁ ନେଇଥିଲି ଆଉ ଭଲ ଭଲ ଲାଗିଲା ପାଠ ପଢ଼ିବା ସାଇନ୍ସ ପାଠ। କିନ୍ତୁ ପ୍ରୋବ୍ଲେମ୍ କ'ଣ ଥିଲା ନା, ଯେତେବେଳେ ମୁଁ ଓଡ଼ିଆ ମିଡ଼ିୟମ୍ ଥିଲି, ସାଙ୍ଗେ ସାଙ୍ଗେ ଇଂଲିଶ ମିଡ଼ିୟମ୍କୁ ଆସିଲି, ମୋତେ ମାସେ ଖଣ୍ଡେ ମୁଁ କିଛି ହିଁ ବୁଝିପାରିଲିନି କ'ଣ ପଢ଼ା ହେଉଛି କ'ଣ। କେବଳ ବାୟୋଲୋଜିଟା କଷ୍ଟ ଲାଗୁଥିଲା ଇଜି, ଆଉ ସବୁ ମ୍ୟାଥ୍ ନୂଆ ନୂଆ ଚାପ୍ଟର ଆଡ଼୍ ହେଇଥିଲା। ଆଉ ବାୟୋଲୋଜି ଭଲ ଭଲ ଲାଗୁଥିଲା, ବାୟୋଲୋଜିଟା ବୁଝି ହେଉଥିଲା ଆମ ବଡ଼ି ବିଷୟରେ, କିନ୍ତୁ ପ୍ଲାଣ୍ଟ ସବଜେକ୍ଟ କିଛି ବୁଝି ହେଉନଥିଲା, ପ୍ଲାଣ୍ଟ ବଟାନି ସବଜେକ୍ଟଟା। ଆଉ ଫିଜିକ୍ସ, କେମିଷ୍ଟ୍ରି ସବୁ ତ ମୋତେ ନୂଆ ହିଁ ଲାଗୁଥିଲା, କାହିଁକିନା ସବୁ ନୂଆ ଜିନିଷ ଆଡ଼୍ ହେଉଥିଲା, ଇଂଲିଶ ଟର୍ମସ୍ ବି ନୂଆ ଲାଗୁଥିଲା, ଇଂଲିଶ ନୋଟ୍ କରାହେଉଥିଲା। ଆଉ ମାସେ ଖଣ୍ଡେ ମୁଁ ଏମିତି ବୁଲାବୁଲି କରିଦେଲି। ତାପରେ କୋଚିଂ ମୋତେ କହିଲେ କୋଚିଂ ନେଇଯାଅ ଆଗୁଆ, ଭଲ ହେବ। ତ ଠିକ୍ କଲେଜ ଆରମ୍ଭ ହେବା ପୂର୍ବରୁ ମୋର ଫାର୍ଷ୍ଟ ସିଲେକ୍ସନ୍ରେ ହେଇଯାଇଥିଲା PN college ଖୋର୍ଦ୍ଧାରେ, ଏଇଟା ଅଟୋନମସ୍ କଲେଜଟା ବର୍ତ୍ତମାନ ପ୍ରାଣନାଥ କଲେଜରେ ହେଇଯାଇଥିଲା ଆମର। ଆଉ ସେଠି ବି ଆରାମସେ ଆଡ଼ମିସନ୍ ହେଲା ପରେ କୋଚିଂ ପାଖାପାଖି ଗଲି, ଭଲ ଥିଲା। ଆଉ ଫାଷ୍ଟ ଇୟର୍ କେମିତି ଗଲା, ସବୁବେଳେ କୋଚିଂ, ଟ୍ୟୁସନ୍, କଲେଜ ହେଇକି ପଳାଇଥିଲା ଟାଇମ୍। ହେଲେ ସେକେଣ୍ଡ ଇୟର୍ ହେଲା, ପ୍ରୋବ୍ଲେମ୍ କ'ଣ ହେଲା ନା, ଫାଷ୍ଟରେ ଆମେ ଯେଉଁମାନେ ଟିକେ ପଢ଼ାପଢ଼ି ୱିକ୍ କରିଥିଲୁ, ତ ସେଥିପାଇଁ ଆମକୁ କନସେପ୍ଟ ଏତେ କ୍ଲିୟର୍ ହେଲା ନାହିଁ। ତ ସେକେଣ୍ଡ ଇୟର୍ରେ ପ୍ରାୟ ପିଲାଙ୍କର ଆମର ଟିକେ କମ୍ ମାର୍କ ରଖିଥିଲା। ତ ଛାଡ଼, ଯାହା ବି ହଉ, ଆପଣ ମଧ୍ୟ କନଫିଡେନ୍ସ ରଖନ୍ତୁ କେମିତି ପ୍ଲସ୍ ଟୁରେ ଯାହା ବି ପଢ଼ିବେ, ସାଇନ୍ସ ହୁଅନ୍ତୁ, ଆର୍ଟ୍ସ ହଉ, କମର୍ସ ହଉ, ଭଲ ରେଜଲ୍ଟ ଆହୁରି ଭଲ କରିବେ। ଆଉ ଆପଣଙ୍କ ରିଆକ୍ସନ୍ କ'ଣ ଥିଲା ନିଶ୍ଚିତ ଜଣାନ୍ତୁ। Thank you, Jay Hind.